ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅରବିନ୍ଦ ନଗର, ପାରାବେଡ଼ା, ଜୟପୁରଠାରେ ଆଜି ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରା ପ୍ରସାଦ ବାହିନୀପତି, ଶିଶୁ ବିଦ୍ୟା ମନ୍ଦିରର ପରିଚାଳକ ଶ୍ରୀଯୁକ୍ତ ମୀନକେତନ ପରିଛା, ସମ୍ପାଦକ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ପ୍ରମୁଖ ଯୋଗଦେଇ ଏହି ବାର୍ଷିକ ଉତ୍ସବଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟଙ୍କ ଅଧ୍ୟକ୍ଷତାରେ ପରିଚାଳିତ ହୋଇଥିଲା ଏବଂ ଉତ୍ସବରେ ବିଦ୍ୟାଳୟର ସମସ୍ତ ଗୁରୁମା ଓ ଗୁରୁଜୀ ଉପସ୍ଥିତ ଥିଲେ। ବିଭିନ୍ନ ନୃତ୍ୟ ଆଉ ସଙ୍ଗୀତର ଆୟୋଜନ ମଧ୍ୟ କରାଯାଇଥିଲା।
ଶ୍ରୀମାନ ଅଙ୍କିତ ତ୍ରିପାଠୀ ନବମ ଶ୍ରେଣୀରେ ସର୍ବାଧିକ ପ୍ରାପ୍ତାଙ୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସର୍ବାଧିକ ପ୍ରାପ୍ତାଙ୍କ ରଖି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଶ୍ରୀମାନ ବବଲୁ ଦିଶାରୀ ଚତୁର୍ଥ ଶ୍ରେଣୀରେ ସର୍ବଶ୍ରେଷ୍ଠ ଖେଳାଳିରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସର୍ବଶ୍ରେଷ୍ଠ ଖେଳାଳି ବାଲ ବର୍ଗରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ସୁଶ୍ରୀ ଅର୍ପିତା ଦରା ଦଶମ ଶ୍ରେଣୀରେ ସର୍ବଶ୍ରେଷ୍ଠ ଖେଳାଳି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି।